ଦର୍ଶକ ବନ୍ଧୁ, କ୍ୟାନ୍ସର ବିଶ୍ୱର ସବୁଠାରୁ ମାରାତ୍ମକ ରୋଗ। ପ୍ରତିବର୍ଷ ଆମ ଦେଶରେ ଲକ୍ଷ ଲକ୍ଷ ଲୋକ କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି। କ୍ୟାନ୍ସରରେ ପୀଡ଼ିତ ହୋଇ ଅନେକଙ୍କର ମୃତ୍ୟୁ ବି ହେଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନେକଙ୍କ କ୍ଷେତ୍ରରେ କ୍ୟାନ୍ସର ନିରୂପଣ ହେବା ପୂର୍ବରୁ ଏହା ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଥାଏ, ଯେଉଁ ପର୍ଯ୍ୟାୟରୁ ଜଣେ ରୋଗୀଙ୍କୁ ଭଲ କରିବା ସହଜ ହୋଇନଥାଏ। କିନ୍ତୁ ଯଦି ପ୍ରାଥମିକ ପର୍ଯ୍ୟାୟରୁ କ୍ୟାନ୍ସରର ନିରୂପଣ କରାଯାଏ, ତାହେଲେ ଜଣେ ରୋଗୀ ଭଲ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ହେଲେ ଜଣକୁ କ୍ୟାନ୍ସର ହୋଇଛି କି ନାହିଁ କେମିତି ଜାଣିବା, ତା ସହଜରେ କେମିତି ଜଣାପଡ଼ିବ? ଦର୍ଶକ ବନ୍ଧୁ, ଜଣକ ନିକଟରେ କ୍ୟାନ୍ସରର ଲକ୍ଷଣ ଦେଖାଯିବା ପୂର୍ବରୁ ତାହା ଶରୀର ଭିତରେ ମାଡ଼ି ଯାଇଥାଏ, ଏମିତିକି ଡାକ୍ତରମାନେ ବି ଜାଣିପାରନ୍ତି ନାହିଁ। କିନ୍ତୁ ଏଥିପାଇଁ ଆଉ ଅଧିକ ସମୟ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ। ମାତ୍ର 4 ଘଣ୍ଟା ମଧ୍ୟରେ ଆପଣଙ୍କୁ କ୍ୟାନ୍ସର ହୋଇଛି କି ନାହିଁ ଜଣାପଡ଼ିଯିବ। ଏଥିପାଇଁ କେବଳ ଜଣଙ୍କର ବ୍ଲଡ଼ ସାମ୍ପଲର ଆବଶ୍ୟକତା ରହିଛି। ସେହି ବ୍ଲଡ଼ ସାମ୍ପଲରୁ ଜଣାପଡ଼ିବ ସମ୍ପୃକ୍ତ ବ୍ୟକ୍ତିଙ୍କୁ କ୍ୟାନ୍ସର ହୋଇଛି କି ନାହିଁ। ଜର୍ମାନୀରେ ଗବେଷଣା କରୁଥିବା ଓଡ଼ିଆ ବୈଜ୍ଞାନିକ ପ୍ରୀତମ ପଣ୍ଡା ଏହି ଦାବି କରୁଛନ୍ତି। ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ପ୍ରୀତମ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ 4 ଘଣ୍ଟା ପୂର୍ବରୁ ଆପଣ କେମିତି ଜାଣିପାରିବେ ଯେ ପ୍ରକୃତରେ କ୍ୟାନ୍ସର ହେଇଛି କି ନାହିଁ?
ବହୁତ ବହୁତ ନମସ୍କାର, ନମସ୍କାର and ବହୁତ ବହୁତ ଧନ୍ୟବାଦ ମୋତେ ଲାଇଭରେ ଡାକିବା ପାଇଁ। ଏଇ ବିଷୟରେ ମୁଁ କହିବାକୁ ଗଲେ, ଏଇ ଯେଉଁ ଟେକ୍ନିକ୍ ଅଛି, ଏଇ ଟେକ୍ନିକ୍ର ନାଁ ହେଉଛି ନେକ୍ସଟ ଜେନେରେସନ୍ ସିକ୍ୱେନ୍ସିଂ। ଆଉ ଏଇଟାକୁ ଆମେ କହୁଛୁ ବାୟୋ ଇନଫର୍ମାଟିକ୍ସ ଟେକ୍ନିକ୍, ଯେଉଁଠିକି ଆମେ ବ୍ଲଡ୍ ସାମ୍ପଲ୍ ଆମେ ନେଉ, ସେଇଟା ଗୋଟେ ସିକ୍ୱେନ୍ସିଂ ମେସିନ୍ରେ ଆମେ ସେଇଟାକୁ ପ୍ରୋସେସ୍ କରୁ। ପ୍ରୋସେସ୍ କଲା ପରେ ଯେଉଁ ବି ଡେଟା ସେଇ ମେସିନ୍ରୁ ବାହାରେ, ସେଇ ଡେଟା ଆନାଲିସିସ୍ ଆମେ bioinformatician, we as bioinformatician, we do the analysis and we get the report within 4 to 5 hours.
କିନ୍ତୁ ଏ ମେଥଡ଼ ବା ଏଇ ଟେକ୍ନୋଲୋଜି କ'ଣ ଓଡ଼ିଶାରେ ବା ଭାରତବର୍ଷରେ ବର୍ତ୍ତମାନ ସମୟରେ ଉପଲବ୍ଧ ନୁହେଁ?
ଦେଖନ୍ତୁ, ସେ ଯେଉଁ ମେସିନ୍, ସିକ୍ୱେନ୍ସିଂ ମେସିନ୍ ଅଛି, ତାହାର କଷ୍ଟ ଆରାଉଣ୍ଡ 2 କ୍ରୋର୍ସରୁ 3 କ୍ରୋର୍ସ ଆସେ, ଯେଉଁଟାକି ଓଡ଼ିଶା, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଇନଷ୍ଟିଟ୍ୟୁଟ୍ ମାନେ କିଣିପାରିବେ। ବଟ୍ ଆଜି ପର୍ଯ୍ୟନ୍ତ ଏଇ ଫେସିଲିଟି ଆମ ଓଡ଼ିଶାରେ ନାହିଁ। ଇଣ୍ଡିଆରେ ଅଛି, ଦିଲ୍ଲୀରେ ଅଛି, ଇଭେନ୍ ମେଟ୍ରୋ ସିଟିସ୍ ମାନଙ୍କରେ ଏଇ ଫେସିଲିଟିସ୍ ମାନେ ଆଭେଲେବଲ୍ ଅଛି, ବଟ୍ ଆମ ଓଡ଼ିଶାରେ କୌଣସି ସିକ୍ୱେନ୍ସିଂ ଫେସିଲିଟି ନାହିଁ।
ତ ଆପଣ ଯେଉଁ ଟେକ୍ନୋଲୋଜି କରୁଛନ୍ତି କହୁଛନ୍ତି, ତା ନୂଆ ନା ପୁରୁଣା?
ସେଇଟା ପୁରୁଣା ଟେକ୍ନିକ୍, ବଟ୍ ସେଇ ଯେଉଁ ମେସିନ୍ଟା କିଣିବା ପାଇଁ ଆଉ ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ତାକୁ ଯେଉଁ ମେଣ୍ଟେନାନ୍ସ କରିବା ପାଇଁ ଯେଉଁ ଟେକ୍ନିକ୍, ଯେଉଁ ସ୍କିଲ୍ସ ଦରକାର, ଯେଉଁ ବାୟୋଇନଫର୍ମାଟିକ୍ସ ସ୍କିଲ୍ସ ଦରକାର, ସେଇ ବାୟୋଇନଫର୍ମାଟିକ୍ସ ସ୍କିଲ୍ସ ଆମ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ବହୁତ କ୍ୱଚିତ ଲୋକ ଆପଣ ପାଇବେ। ଯେମିତିକି ମୁଁ ଏଇଠୁ ବାୟୋଇନଫର୍ମାଟିକ୍ସ ପାଠ ପଢ଼ିଛି ଉତ୍କଳ ୟୁନିଭର୍ସିଟିରୁ, ତ ମୁଁ ସେଇ ଟେକ୍ନିକ୍ ନିଜେ ଶିଖିଛି। ସୋ ଏଇ ସ୍କିଲ୍ସଟା ଡେଭଲପ୍ କରିବା ପାଇଁ ଆପଣଙ୍କୁ ସେତିକି ରିସୋର୍ସେସ୍ ଦରକାର, ସେତିକି ମାନେ ଟେକ୍ନିକାଲ ସ୍କିଲ୍ସ ଦରକାର, ଯେଉଁଟାକି ଆପଣ ଏଇ ଜିନିଷଟାକୁ ଆପଣ ପ୍ରୋସେସ୍ କରିପାରିବେ।
ତ ଆପଣ ଓଡ଼ିଶାରେ ଏ ଟେକ୍ନୋଲୋଜିର ପ୍ରୟୋଗ ପାଇଁ ଚିନ୍ତା କରୁଛନ୍ତି?
ବିଲକୁଲ। ମୁଁ ଚାହୁଁଛି କି ଓଡ଼ିଶାରେ ଯେତିକି ବାୟୋଇନଫର୍ମାଟିକ୍ସ ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁ ବିଜେପି କଲେଜରେ ଅଛନ୍ତି, ଉତ୍କଳ ୟୁନିଭର୍ସିଟି ଆଣ୍ଡ ଡିଫରେଣ୍ଟ ୟୁନିଭର୍ସିଟି ଅଛି, ଯେଉଁଟାକି ବାୟୋଇନଫର୍ମାଟିକ୍ସ ମାନେ ପିଲାଙ୍କୁ ସେ ସବଜେକ୍ଟ ପିଲା ପାଠ ପଢ଼ୁଛନ୍ତି, ତ ମୁଁ ଚାହୁଁଛି କି ସେମାନେ ଏଜୁକେଟ୍ ହୁଅନ୍ତୁ, ଏଇ ସ୍କିଲ୍ସ ବିଷୟରେ ଶିଖନ୍ତୁ। ଆଉ ମୁଁ ନିଶ୍ଚୟ ଚାହିଁବି କି ଆମର ଓଡ଼ିଶାରୁ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନେ ଏଇ ସ୍କିଲ୍ସ ଶିଖି ଏଇ ଯେଉଁ ଟେକ୍ନିକ୍ଟା ଆମ not only in Odisha but pan India ସେମାନେ ଏଇଟାକୁ ଏଷ୍ଟାବ୍ଲିଶ କରନ୍ତୁ ଆଉ ଗରିବ ଲୋକମାନଙ୍କୁ ସେମାନେ ସେବା କରନ୍ତୁ।
ବର୍ତ୍ତମାନ ଆମେ ଓଡ଼ିଶାରେ ଜଣଙ୍କୁ ଯଦି କ୍ୟାନ୍ସର ହେଇଛି କି ନାହିଁ ଆମେ ଜାଣିବା ପାଇଁ ଚାହିଁବା, ଆମକୁ କେତେ ସମୟ ଲାଗିବ ପ୍ରୀତମ ବାବୁ?
ସେଇଟା ଜାଣିବାକୁ ହେଲେ ଆପଣଙ୍କର ତ ବ୍ଲଡ୍ ସାମ୍ପଲ୍ ତ ଆପଣ ନିଅନ୍ତି, କିନ୍ତୁ ଆମ ଓଡ଼ିଶାରେ ଏମିତି କୌଣସି ଫ୍ୟାସିଲିଟି ନାହିଁ ଯେଉଁଟାକି ଆମ କ୍ୟାନ୍ସର ଡିଟେକ୍ସନ୍ ହୁଏ। ସେଇଟା ସବୁଯାକ ମୁମ୍ବାଇ ପଠା ହୁଏ, ନହେଲେ ଏଇଦର ଆମର କୋଲକାତା କିମ୍ବା ମେଟ୍ରୋ ସିଟିସ୍ ମାନଙ୍କୁ ପଠା ହୁଏ। ସୋ ମୋଷ୍ଟଲି ମୁମ୍ବାଇ ଯାଏ। ମୁମ୍ବାଇ ଗଲା ପରେ ସେଇଟା ସେ ଯେଉଁ ସ୍କ୍ରିନିଂ ହୁଏ, ସେ ବ୍ଲଡ୍ ସ୍କ୍ରିନିଂ ହେଲା ପରେ ଆପଣଙ୍କୁ ସେଇଟା ବି ଯେଉଁ ରିପୋର୍ଟ ଆସେ ଆପଣଙ୍କୁ, ସେଇଟା ବି 100% ଆକ୍ୟୁରେଟ୍ ନୁହେଁ। That is almost like 90% accuracy ତାର।
ତ ପ୍ରୀତମ ବାବୁ, ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି ଓଡ଼ିଶାରେ?
ଓଡ଼ିଶାରେ ମୁଁ ଏଇଦର ଗୋଟେ ଇନଷ୍ଟିଟ୍ୟୁଟ୍ ଖୋଲିବି ଯେଉଁଠିକି ମୁଁ ପିଲାମାନଙ୍କୁ ଏଜୁକେଟ୍ କରିପାରିବି ଏସବୁ ସ୍କିଲ୍ସ ଉପରେ, ନହେଲେ ଗୋଟେ ଷ୍ଟାର୍ଟଅପ୍ ଏମିତି ଗୋଟେ ଆରମ୍ଭ କରିବି। ଆଉ ଗଭର୍ଣ୍ଣମେଣ୍ଟକୁ ମୁଁ ଏହା ଦାବି କରିବି କି ସିକ୍ୱେନ୍ସିଂ ମେସିନ୍ ଆମ ଓଡ଼ିଶାକୁ ଧରିକି ଆସନ୍ତୁ ଆଉ ସୁଯୋଗ ମିଳିଲେ ମୁଁ ଷ୍ଟୁଡେଣ୍ଟସ୍ ମାନଙ୍କୁ ସେଇ ଶିକ୍ଷା ମୁଁ ଦେଇପାରିବି ଆଉ ସେମାନେ ସେଇ ଆନାଲିସିସ୍ କରି ଗରିବ ଲୋକଙ୍କୁ ସାହାଯ୍ୟ କରିପାରିବେ।
ତ ବର୍ତ୍ତମାନ ଏ ଯେଉଁ କ୍ୟାନ୍ସର କ୍ଷେତ୍ରରେ ଆମେ ଦେଖୁଛୁ ବହୁତ ବଡ଼ ସମସ୍ୟା ସୃଷ୍ଟି ହୋଇଛି। ଆମର ଏଠି ଭୁବନେଶ୍ୱରରେ ଦୁଇଟି ବଡ଼ ବଡ଼ କ୍ୟାନ୍ସର ହସ୍ପିଟାଲ ଆସୁଛି, ସେଠି କ'ଣ ଆପଣ ଭାବୁଛନ୍ତି ଏ ସିକ୍ୱେନ୍ସିଂ ମେସିନ୍ ରହିବନି?
ନିହାତି ରହିବ, ନିହାତି ରହିବ, କିନ୍ତୁ ତାର ମେଣ୍ଟେନାନ୍ସ, ତାକୁ ଯେଉଁ ସ୍କିଲ୍ସ ଦରକାର, ବାୟୋଇନଫର୍ମାଟିକ୍ସ ସ୍କିଲ୍ସ ଦରକାର ସେ ଯେଉଁ ଆନାଲିସିସ୍ ପାଇଁ, ତା ପାଇଁ ମୋତେ ଲାଗୁନି ଓଡ଼ିଶାରେ ଏମିତି ସକ୍ଷମ ପିଲା ଅଛନ୍ତି ଯେଉଁମାନେ କି ଆନାଲିସିସ୍ କରିପାରିବେ ବୋଲି।
ହଁ, ତ ବର୍ତ୍ତମାନ ସମୟରେ ଯେଉଁ କ୍ୟାନ୍ସର ହେଇଛି କି ନାହିଁ ଆମେ ଯଦି ଜାଣିବୁ, ଅତି ସହଜରେ ଆମେ ଜାଣିପାରିବୁ। ଏଥିପାଇଁ କେତେ ଟଙ୍କା ଖର୍ଚ୍ଚ ହେବ ଯଦି ସିକ୍ୱେନ୍ସିଂ ମେସିନ୍ ରହିବ?
ଦେଖନ୍ତୁ, ଜର୍ମାନୀ ଯେଉଁଠି ମୁଁ ରିସର୍ଚ୍ଚ କରୁଛି, ଏକାଡେମିକ୍ ଇନଷ୍ଟିଟ୍ୟୁସନ୍ ଯେଉଁମାନେ ସାମ୍ପଲ୍ସ ପଠାନ୍ତି ସେମାନଙ୍କୁ ଆରାଉଣ୍ଡ 400 ୟୁରୋସ୍ ଲାଗେ। ୟୁରୋସ୍ ମାନେ ଅଲମୋଷ୍ଟ ଆରାଉଣ୍ଡ 32,000 ରୁପିସ୍ ହିସାବରେ। ଯେତେବେଳେ ସେଇଟା ଆମେ ଯଦି ପ୍ୟାନ୍ ଇଣ୍ଡିଆରେ ସେ ଯେଉଁ ମେସିନ୍ଟାକୁ ଆମେ ଏଷ୍ଟାବ୍ଲିଶ କରିପାରିବା, ତ ତାକୁ ଆହୁରି ଚିପର ରେଟ୍ରେ ଆମେ ସେଇଟାକୁ ପ୍ରୋସେସ୍ କରିହେବ, କାହିଁକିନା ଆପଣଙ୍କ ସିପିଂ କଷ୍ଟ ରହିଯାଉଛି ସେଇଠି। ତାପରେ ସେଇଟା ପ୍ରୋସେସ୍ କରିକି ଯେଉଁ ବାୟୋଇନଫର୍ମାଟିକ୍ସ ଯେଉଁ ଡେଟା ଆନାଲିଷ୍ଟ ଥିବେ, ସେମାନେ ଯେଉଁ ପ୍ରୋସେସ୍ କରିବେ, ତାଙ୍କ ସାଲାରୀ ବି ରହୁଛି। ତ ସବୁକିଛି ଦେଖିବାକୁ ଗଲେ ସେ ଯେଉଁ ହେଫ୍ଟି ଆମାଉଣ୍ଟ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ଆରାଉଣ୍ଡ 1 ଲାଖ। ବଟ୍ ଯଦି ଆମେ ସେଇଟା ଓଡ଼ିଶାରେ କିମ୍ବା ଇଣ୍ଡିଆରେ ଆମେ ସେଇଟା ଯଦି ଏଷ୍ଟାବ୍ଲିଶ କରିପାରିବା ସିକ୍ୱେନ୍ସିଂ ମେସିନ୍, ତ maybe I think within 5,000 rupees we can screen the cancer patients easily.
ତ ସିକ୍ୱେନ୍ସିଂ ମେସିନ୍ ବର୍ତ୍ତମାନ ସୁଦ୍ଧା ନାହିଁ। ତ ବର୍ତ୍ତମାନ ଜଣକୁ ଯଦି କ୍ୟାନ୍ସର ହେଇଛି ଆମେ ଜାଣିବା ପାଇଁ ହେଲେ କେତେ ସମୟ ଅପେକ୍ଷା କରିବା ପାଇଁ ପଡ଼ୁଛି?
ସେ ମିନିମମ୍ I think 2 days ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ମୁମ୍ବାଇ ଯାଏ ସାମ୍ପଲ୍ସ ଆଉ ତାଙ୍କୁ ରିପୋର୍ଟ ସେମାନେ ପଠାନ୍ତି। ଆଉ ଯେଉଁ ଟେଷ୍ଟ ହୁଏ ସେଇଟା ହେଉଛି ଆଣ୍ଟିଜେନ୍ ଟେଷ୍ଟ ହୁଏ, କ୍ୟାନ୍ସର ଆଣ୍ଟିଜେନ୍ ଟେଷ୍ଟ ହୁଏ, ଯାହାର ଆକ୍ୟୁରେସି ଏତେ ବି ସଠିକ୍ ନୁହେଁ।
ପ୍ରୀତମ ବାବୁ, ନର୍ମାଲ ଲୋକ, ସାଧାରଣ ଲୋକ କ'ଣ କ୍ୟାନ୍ସର ହେଇଛି କି ନାହିଁ ପରୀକ୍ଷା କରିବା ଦରକାର?
ଆଜି ମାନେ ମୁଁ ଯେହେତୁ ଓଡ଼ିଶା କଥା କହିବି, ଏତେ ଗରମ ହେଉଛି ଆଉ ଆପଣ ଦେଖିଥିବେ କି ଖରାବେଳେ ଯେଉଁ ବାହାରିବେ ଆପଣଙ୍କୁ ଏତେ ୟୁଭି ଲାଇଟ୍ରେ ଆପଣ ଏତେ ଏକ୍ସପୋଜ ହେଉଛନ୍ତି, ତ maybe you never know, କେବେ ବି ହେଇପାରେ। ଏଇଦର ମେ ବି ଏଇଟା ଜେନେଟିକ୍ ଥାଏ ଆଉ ସୋମାଟିକ୍ କ୍ୟାନ୍ସର ବି ହୁଏ। ସୋମାଟିକ୍ ମାନେ ଆପଣଙ୍କର ବଡ଼ିରେ ୟୁଭି ରେସ୍ ଦ୍ୱାରା ଆପଣଙ୍କୁ କ୍ୟାନ୍ସର ବି ହେଇପାରେ। ନହେଲେ ଇଭେନ୍ ଆପଣ ଯଦି ସ୍ମୋକ୍ ବି କରୁନାହାନ୍ତି କିମ୍ବା ଯେଉଁମାନେ ସ୍ମୋକିଂ କରୁଛନ୍ତି ତା ପାଖରେ ବି ଛିଡ଼ା ହେଇଛନ୍ତି, ଆପଣଙ୍କୁ ପ୍ୟାସିଭ୍ ସ୍ମୋକିଂରେ କ୍ୟାନ୍ସର ହେବାର ବହୁତ ଅଧିକ ଚାନ୍ସେସ୍ ରାଦର ଦ୍ୟାନ୍ ଯିଏ ସ୍ମୋକ୍ କରୁଛି। ସୋ ସେ ଯେଉଁ percentage of chance of cancer to the passive smoker is around 124%, ଯେଉଁଟାକି ମାନେ ଆକ୍ଟିଭ ସ୍ମୋକରଙ୍କ ପାଖରେ ସେତିକି ମାନେ ହେବାର ଚାନ୍ସେସ୍ ନାହିଁ ଯେତିକି ପ୍ୟାସିଭ୍ ସ୍ମୋକର ମାନଙ୍କୁ ହୁଏ।
ତ ମୁଁ ଏହା ଜାଣିବା ପାଇଁ ଚାହୁଁଥିଲି ଯେ ସମସ୍ତେ କ'ଣ କ୍ୟାନ୍ସର ପରୀକ୍ଷା କରିବା ଉଚିତ?
ମୋ ମତରେ ହଁ, କରିଦେବା ଉଚିତ, କାହିଁକିନା ଆଜିକାଲିର ଯେତିକି ଟକ୍ସିକ୍ ଏନଭାୟରମେଣ୍ଟ ଅଛି, ତ ମୋ ମତରେ ଯେହେତୁ ଆପଣ ଫୁଲ୍ ବଡି ଚେକଅପ୍ କରୁଛନ୍ତି, ତ ସେଇଥିରେ ଏଇ କ୍ୟାନ୍ସର ଟେଷ୍ଟ ବି ଇନକ୍ଲୁଡ଼ କରିକି ଆପଣଙ୍କୁ କ୍ୟାନ୍ସର ସ୍କ୍ରିନିଂ ବି କରିବା ଦରକାର।
ଆପଣ ନିଜେ କ'ଣ ନିଜର ପରୀକ୍ଷା କରିଛନ୍ତି, କ୍ୟାନ୍ସର ଟେଷ୍ଟ କରିଛନ୍ତି?
ଆଜ୍ଞା, ଆମେ ଇନଷ୍ଟିଟ୍ୟୁଟ୍ରେ କାମ କରୁଛୁ, ତ ଆମର ଫର୍ଷ୍ଟ ସେମାନେ ବ୍ଲଡ୍ ସାମ୍ପଲ୍ ନିଅନ୍ତି, ଆମେ ନର୍ମାଲ ଇଣ୍ଡିଭିଜୁଆଲ କି ନାହିଁ, କି ଆମକୁ କ୍ୟାନ୍ସର ଅଛି କି ଆମେ ହେଲ୍ଦି ଅଛୁ, ସେଇଟା ଆମର ଫର୍ଷ୍ଟ ସ୍କ୍ରିନିଂ ହୁଏ, ଦେନ୍ ଓନ୍ଲି ଆମେ ଏଣ୍ଟର କରିପାରୁ କାମ କରିବା।
ତ ପ୍ରୀତମ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ କ୍ୟାନ୍ସର କ'ଣ ଏମିତି ଗୋଟିଏ ରୋଗ ଯେ ବିନା ପେନ୍ରେ ଶରୀର ଭିତରକୁ ଆସିଯାଇଥାଏ, ଆଉ ଆମେ ଚେଷ୍ଟା କଲେ ବି କୌଣସି ସିମ୍ପଟମ୍ କ'ଣ ଜଣେ ଜାଣିପାରିବନି ଯେ ପ୍ରକୃତରେ କ୍ୟାନ୍ସର ମୋତେ ହେଇଛି ବୋଲି? ସାମାନ୍ୟତମ ପେନ୍ କ'ଣ ବଡ଼ିକୁ ଆସିବନି?
ନା, ସାମାନ୍ୟ ପେନ୍ ଆସେନି। ଏଇଟା ମୁଁ ଯେହେତୁ କହିଲି, ଗୋଟେ ଥାଏ ଜେନେଟିକ୍, ଯେଉଁଟାକି ଆପଣଙ୍କର ବାପା ମାଆଙ୍କଠୁ କିମ୍ବା ଆପଣଙ୍କ ଗ୍ରାଣ୍ଡଫାଦରଠୁ ଆସିଥାଏ, ତ ଆପଣଙ୍କୁ ଜଣା ବି ପଡ଼େନି। ଆଉ ଗୋଟେ ଥାଏ ସୋମାଟିକ୍, ଯେଉଁଟାକି ମୁଁ କହିଲି ଆପଣ ୟୁଭି ରେସ୍ରେ ଯଦି ଏକ୍ସପୋଜ ହେଉଛନ୍ତି କିମ୍ବା ପ୍ୟାସିଭ୍ ସ୍ମୋକର୍ସ ମାନଙ୍କ ଇଏରେ ଯଦି ଆପଣ ଏକ୍ସପୋଜ ହେଉଛନ୍ତି, ତ ଆପଣଙ୍କୁ କେତେବେଳେ ଆସିବ, କେତେବେଳେ ସେଇଟା ବଢ଼ିଯିବ, ଆପଣଙ୍କୁ ବିଲକୁଲ ବି ଜଣା ପଡ଼ିବନି। ସେଇଟା ପେନଲେସ୍, cancer is painless. ଯେତେବେଳେ କ୍ୟାନ୍ସର ଆପଣ ଥର୍ଡ ଷ୍ଟେଜ୍ କି ସେକେଣ୍ଡ ଷ୍ଟେଜ୍ ଆପଣ ପାର କରିଯିବେ, ଦେନ୍ ଆପଣଙ୍କୁ ପେନ୍ ଜଣାପଡ଼ିବ।
ତ କିଛି ତ ଜଣାପଡ଼ିବ ନା ଶରୀର ଭିତରେ ବ୍ୟତିକ୍ରମ। ଯଦି ମନେ କରନ୍ତୁ ଫାର୍ଷ୍ଟ ଷ୍ଟେଜ୍ରେ ଜଣେ ଅଛନ୍ତି, ଶରୀର ଭିତରେ କିଛି ବି ବ୍ୟତିକ୍ରମ, ହଁ।
ବ୍ୟତିକ୍ରମ ମାନେ ତାଙ୍କର ୱେଟ୍ ଲସ୍ ହେଇପାରେ, ତାପରେ ତାଙ୍କର ହେୟାର ଲସ୍ ବି ହେଇପାରେ, ତାଙ୍କୁ ଖାଇବାକୁ ଇଚ୍ଛା ହୁଏନି, ପେଟ କାଟେ, ଏମିତି ସବୁ କିଛି କିଛିଟା ସିମ୍ପଟମ୍ସ ଆସେ। କିନ୍ତୁ ଆପଣ ଯଦି ୱେଟ୍ ଲସ୍ ହେଉଛି କିମ୍ବା ଆପଣଙ୍କ ହେୟାର ଲସ୍ ହେଉଛି, ଆପଣ କହିବେ କି ହଁ, ମୁଁ ଏଇ ସାମ୍ପୁ ୟୁଜ୍ କରୁଥିଲି ତ ସେଥିପାଇଁ ମୋର ହେୟାର ଲସ୍ ହେଉଛି। ତ ଆପଣ କ୍ୟାନ୍ସର ଆଡ଼େ ଆପଣ ଚିନ୍ତା କରିବେନି। ଆପଣ ସବୁବେଳେ କହିବେ କି ହଁ, କ'ଣ ଗୋଟେ ଖାଇ ଦେଇଥିବି, ନହେଲେ କ'ଣ ମୁଁ ପ୍ରଡ଼କ୍ଟ କିଛି ୟୁଜ୍ କରୁଛି ତ ସେଥିପାଇଁ ମୋ ଚୁଟି ଝଡ଼ୁଛି, କିମ୍ବା ମୋ ଦେହରେ ଖାଇବା ଲାଗୁନି କି କଣ୍ଡିସନ୍ ଏମିତି ଅଛି, ସେଥିପାଇଁ ତା ବିଷୟରେ ସେମିତି ଭାବନ୍ତି ଲୋକ।
ତ ଏହାର ଉତ୍ତର ହେଉଛି ସମସ୍ତଙ୍କର କ୍ୟାନ୍ସର ପରୀକ୍ଷା ହେବା ଦରକାର।
ନିହାତି ନିହାତି ଦରକାର। ମୁଁ ତ କହୁଛି ଆଜିକା ଦୁନିଆରେ ସମସ୍ତେ କ୍ୟାନ୍ସର ପରୀକ୍ଷା କରିବା ଦରକାର। କେତେବେଳେ ବି କିଛି ବି ହେଇପାରେ ଆପଣଙ୍କୁ, ଆପଣ ଜାଣି ବି ନଥିବେ। ଆପଣ ଗୋଟେ ନର୍ମାଲ ଚା ଦୋକାନକୁ ଯାଉଛନ୍ତି, ସେଇଠି କିଏ ଗୋଟେ ଆପଣଙ୍କ ସ୍ମୋକିଂ କରୁଛନ୍ତି, ତ ଆପଣ ସେଇଠି ବସିଛନ୍ତି। ଆପଣ ବାରମ୍ବାର ସେ ଆପଣ ବର୍ଷେ, 2 ବର୍ଷ, 3 ବର୍ଷ ଆପଣ ସେଇ ଦୋକାନକୁ ସେମ୍ ଜାଗାକୁ ଯାଉଛନ୍ତି, ଆଉ ସେଇ ଯେଉଁ ପ୍ୟାସିଭ୍ ସ୍ମୋକିଂରେ ଆପଣ ସେଟାକୁ ମାନେ ସେଇ ଯେଉଁ ସ୍ମୋକଟାକୁ ଆପଣ ନେଉଛନ୍ତି, ତ କେତେବେଳେ ଆପଣଙ୍କର କ୍ୟାନ୍ସର ଡେଭଲପ୍ ହେଇଯିବ, ଆପଣଙ୍କ ଲଙ୍ଗ କେତେବେଳେ ଡିଷ୍ଟ୍ରୟ ହେଇଯିବ, ତ ଆପଣ ବି ଜାଣିପାରିବେନି।
ତ ପ୍ରୀତମ ବାବୁ, ବର୍ତ୍ତମାନ ସମୟରେ ଯେଉଁ ଓଡ଼ିଶାରେ ବହୁ ଲୋକଙ୍କୁ ଆମେ ଦେଖୁଛୁ କ୍ୟାନ୍ସର ହେଉଛି, ଆଉ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ କରିବା ପାଇଁ ବହୁ ଦିନରୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଦାବି ଆସୁଥିଲା, ତ ଓଡ଼ିଶାରେ ବହୁ ସଂଖ୍ୟାରେ କାହିଁକି କ୍ୟାନ୍ସର ରୋଗୀ ଦେଖିବା ପାଇଁ ମିଳୁଛନ୍ତି? ଆ ପଛର କାରଣ କ'ଣ?
ୟା ପଛର କାରଣ ହେଉଛି, ଏକ ତ ମୁଁ କହିଲି ଯେଉଁ ମାନେ ଯେଉଁ ଚା ଦୋକାନ ମାନଙ୍କରେ ଅଛି, ଯେଉଁମାନେ ସିଗାରେଟ୍ ପିଅନ୍ତି, ସେଇ ସିଗାରେଟ୍ ପିଇବାଟାକୁ ଆପଣ ପବ୍ଲିକାଲି ସେଟାକୁ ବ୍ୟାନ୍ କରିଦିଅନ୍ତୁ। ସେକେଣ୍ଡ ହେଉଛି ଏ ଯେଉଁ ଗୁଟକା ଆଉ ଯେଉଁ ବିଡ଼ି, ଏଇ ଯେଉଁ ସବୁ ଲୋକମାନେ ଯେଉଁ ମାନେ ସେବନ କରୁଛନ୍ତି, ସେଇଟାକୁ ମୋଷ୍ଟଲି ସେଇଟା ବ୍ୟାନ୍ କରିବା ଉଚିତ। ଆଉ ଗୋଟେ ମେନ୍ ରିଜନ୍ ହେଉଛି ୟୁଭି ରେସ୍, ଯେଉଁଟା ଆପଣଙ୍କ ଯେଉଁ 12ଟା ପରେ, 12ଟାରୁ 4ଟା ଭିତରେ ଯେଉଁ ଖରାରେ ଆପଣ ଯେଉଁ ଏକ୍ସପୋଜ୍ ହେଉଛନ୍ତି, ସେଇ ୟୁଭି ରେସ୍ଟା ବହୁତ ଅଧିକ ଥାଏ। ତ କେତେବେଳେ ବି ଆପଣଙ୍କର ଡିଏନ୍ଏ କେବେ ବି ଚେଞ୍ଜ ହେଇପାରେ। ତ ସେଇଟାକୁ ତ ଆମେ ଆଭଏଡ଼ କରିପାରିବାନି, ବଟ୍ ବଞ୍ଚିବା ଦରକାର। ଏଇଦର ଆପଣ ସନସ୍କ୍ରିନ୍ ଆପ୍ଲାଏ କରନ୍ତୁ, ନହେଲେ ଆପଣ ଛାଇ ଜାଗାରେ ସେଇଟା ମାନେ ବେଶୀ ସମୟ ଛାଇ ଜାଗାରେ ରହିବାକୁ ଚେଷ୍ଟା କରନ୍ତୁ କିମ୍ବା ବେଶୀ ବାହାରକୁ ବାହାରନ୍ତନି।
ତ ଏଇ କାରଣରୁ ଓଡ଼ିଶାରେ ବେଶୀ ସଂଖ୍ୟାରେ ଲୋକ କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରୀତମ ପଣ୍ଡା ଆପଣଙ୍କର ଏଇ ସାକ୍ଷାତକାର ପାଇଁ।